ଆସିଯାଇଛି ନବବର୍ଷ 2020। ଦେଶ ତଥା ରାଜ୍ୟର ଭାଗ୍ୟକୁ ନେଇ ଚାଲିଛି ଅଙ୍କକଷା। 2019 ନିର୍ବାଚନ ହେଉ କି ବାତ୍ୟା ଫୋନିର ତାଣ୍ଡବ, ନାରୀ ନିର୍ଯାତନା ଓ ଦରଦାମ ବୃଦ୍ଧି ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଥିଲା। ତେବେ 2020 ରାଜ୍ୟ ପାଇଁ କିଛି ଶୁଭ ସଂକେତ ନେଇ ଆସିବ ନା ସମସ୍ୟା ମଧ୍ୟରେ ଛନ୍ଦି ହେବ, ତାକୁ ନେଇ ବିଶେଷ ଉପସ୍ଥାପନା। ଚଳିତ ବର୍ଷରେ ରାଜ୍ୟରେ କିଛିଟା ପରିବର୍ତ୍ତନ ପରିଲକ୍ଷିତ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଯଥେଷ୍ଟ ଅଗ୍ରଗତି ହେବ ବୋଲି ଜ୍ୟୋତିର୍ବିଦମାନେ ଆଶା ପୋଷଣ କରିଛନ୍ତି। ଦରବୃଦ୍ଧି। 2019 ଶେଷକୁ ପିଆଜ ଓ ଆଳୁ ଲୋକଙ୍କୁ କନ୍ଦେଇଥିଲା। ଏବେ ବି ପିଆଜ ଓ ଆଳୁ ଦର ଆକାଶ ଛୁଆଁ ରହିଛି। ଚଳିତ ବର୍ଷ ମଧ୍ୟ ଏହି ଧାରା ଜାରି ରହିବ ବୋଲି ଜ୍ୟୋତିଷଶାସ୍ତ୍ର ବିଶାରଦମାନେ କହିଛନ୍ତି, ଯାହା ସରକାରଙ୍କୁ ଅଡୁଆ ପରିସ୍ଥିତିରେ ପକାଇବ। ଏପରିକି ଦର ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ଜନ ଅସନ୍ତୋଷ ଚରମ ସୀମାରେ ପହଞ୍ଚିବାର ସମ୍ଭାବନା ରହିଛି। ଅପରାଧ। ରାଜ୍ୟ ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଚଳିତ ବର୍ଷ ପ୍ରଶ୍ନବାଚୀ ସୃଷ୍ଟି ହେବାର ସମ୍ଭାବନା ରହିଛି। ହେଲେ ରାହାଜାନି କାୟା ବିସ୍ତାର କରିବାର ସମ୍ଭାବନା ରହିଛି, ଯାହା ସରକାର ଏବଂ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିବ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ସେହିପରି ଖଣି ଖାଦାନକୁ ନେଇ ରାଜ୍ୟ ସରକାର ଅଡୁଆରେ ପଡ଼ିପାରନ୍ତି। ଖଣି ଖାଦାନକୁ ନେଇ ରାଜ୍ୟ ସରକାର ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାର ଆଶଙ୍କା ରହିଛି। ପ୍ରାକୃତିକ ଦୁର୍ବିପାକ। 2019ରେ ଫୋନି ରଚିଥିବା ତାଣ୍ଡବ ଏବେ ବି ଲୋକଙ୍କ ମନରୁ ଯାଇନି। ଏପରି ସ୍ଥିତିରେ 2020ରେ ମଧ୍ୟ ଓଡ଼ିଶା ଏକାଧିକ ପ୍ରାକୃତିକ ଦୁର୍ବିପାକର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ବିଶେଷ କରି ରାଜ୍ୟ ଚଳିତ ବର୍ଷ ଦୁଇଟି ମୃଦୁ ଭୂମିକମ୍ପର ସମ୍ମୁଖୀନ ହୋଇପାରେ। ସେହିପରି ଜୁନ୍ ଓ ଜୁଲାଇରେ ରାଜ୍ୟ 4ରୁ 5ଟି ଲଘୁଚାପର ସମ୍ମୁଖୀନ ହେବ, ଯାହା ବାତ୍ୟାର ରୂପ ନେଇପାରେ ବୋଲି ଜ୍ୟୋତିର୍ବିଦ ଆଶଙ୍କା କରିଛନ୍ତି। ସରକାର। ଚଳିତ ବର୍ଷ ସରକାର ବିଭିନ୍ନ କ୍ଷେତ୍ରରେ ଆଖିଦୃଶିଆ ପଦକ୍ଷେପ ନେଲେ ବି କିଛିଟା ବିଫଳତାର ସମ୍ମୁଖୀନ ହୋଇପାରନ୍ତି। ଚିକିତ୍ସା ଓ ପୋଲିସ ସେବା କ୍ଷେତ୍ରରେ ଆଖିଦୃଶିଆ ପରିବର୍ତ୍ତନ ଘଟିବ। ସରକାର ନୂତନ କଳକାରଖାନା ସ୍ଥାପନ ଚେଷ୍ଟା କରିବେ, ହେଲେ ଏଥିରେ ସେତେଟା ସଫଳତା ମିଳିବ ନାହିଁ। ନିଯୁକ୍ତିକୁ ନେଇ ମଧ୍ୟ ସରକାର ଜନ ଅସନ୍ତୋଷର ସମ୍ମୁଖୀନ ହୋଇପାରନ୍ତି। କୃଷି। ଜ୍ୟୋତିର୍ବିଦଙ୍କ ଅନୁସାରେ ଧାନ ଚାଷ ସେତେଟା ଭଲ ହେବ ନାହିଁ, ହେଲେ ତୈଳବୀଜ, ଡାଲି ଓ ରବି ଜାତୀୟ ଚାଷରେ ଭଲ ଅମଳ ହେବ। ଏହା ଚାଷୀଙ୍କ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।